ଯଦି ଆପଣ ଆପଣଙ୍କର ଇମୋସନ୍ସ ଦ୍ୱାରା ପରିଚାଳିତ, ତେବେ ଏଇଟା ଭାବି ନିଅନ୍ତୁ କି ଆପଣଙ୍କ ଅନ୍ୟ ଲୋକମାନେ ଇଜିଲି କଣ୍ଟ୍ରୋଲ କରିଦେବେ। ଯଦି ଗୋଟେ ଲୋକ କିଛି କହିଦେଲା, କିଛି ନେଗେଟିଭ ଜିନିଷ କହିଦେଲା ଆଉ ଆପଣ ସେଥିରେ ଉତ୍ତ୍ୟକ୍ତ ହେଇଗଲେ, କି ଗୋଟେ ଲୋକ ଆପଣଙ୍କ ବିଷୟରେ କିଛି ଭଲ କହିଦେଲା ଆଉ ସେ ଖାଲି ଭଲ ଜିନିଷଟା ଶୁଣିକି ଆପଣ ବହୁତ ଖୁସି ହେଇଗଲେ, ତାହେଲେ ଆପଣ ଆପଣଙ୍କ କଣ୍ଟ୍ରୋଲରେ ନାହାନ୍ତି। ଅନ୍ୟ ଲୋକମାନେ କ'ଣ କହୁଛନ୍ତି ସେଇ ହିସାବରେ ଆପଣ ଆପଣଙ୍କ କଣ୍ଟ୍ରୋଲ ହରାଇ ଦେଉଛନ୍ତି କିମ୍ବା ଆପଣ ଆପଣଙ୍କ କଣ୍ଟ୍ରୋଲ ଅନ୍ୟ ଲୋକମାନଙ୍କ ହାତରେ ରଖିଦେଇଛନ୍ତି। ଇମୋସନାଲ ହୁଅନ୍ତୁ ନାହିଁ। ତାହେଲେ ଆମେ କ'ଣ କରିବା ନା, କିଛି ବି କିଏ କିଛି କହିଲା, ଭଲ ହଉ କି ମନ୍ଦ ହଉ, ହଠାତ୍ କିନା ଆମେ ରିଆକ୍ଟ କରିବାର ନାହିଁ, ଆମେ ରେସ୍ପଣ୍ଡ କରିବୁ। ରେସ୍ପଣ୍ଡ କେମିତି କରିବୁ? କିଏ କିଛି କହିଲା, ତାକୁ ପୁରା ଥଣ୍ଡା ମାଇଣ୍ଡରେ, କୁଲ୍ ମାଇଣ୍ଡରେ ସେଟାକୁ ଆମେ ଆବଜର୍ଭ କରିବା। ଆମର ନିଜର ଲଜିକ୍, କମନ ସେନ୍ସ ସେଥିରେ ତାକୁ ଆନାଲାଇଜ କରିବା। ତାପରେ ଟାଇମ୍ ନେଇକି ଯଦି ରେସ୍ପଣ୍ଡ କରିବାର ଅଛି ତାହେଲେ ରେସ୍ପଣ୍ଡ କରିବା, ନହେଲେ ଯଦି ରେସ୍ପନ୍ସରେ ମୋତେ କିଛି ଲାଭ ମିଳୁନି, ମୋର କିଛି ଉନ୍ନତି ହେଉନି, ତାହେଲେ ଆମେ ତାକୁ ଛାଡ଼ିଦେବା ଉଚିତ। Let it go.